ପ୍ରେମରେ ଧୋକା ଖାଇବା ପରେ ବିବାହିତ ପ୍ରେମିକ ଘର ଆଗରେ ଧାରଣାରେ ବସିଛି ପ୍ରେମିକା। ଧୋକାବାଜ ପ୍ରେମିକର ମିଠା ମିଠା କଥାରେ ଭରସା କରିଥିଲା ପ୍ରେମିକା। କାରଣ ପ୍ରେମିକ ପ୍ରବର ଜଣକ କହିଥିଲା, ମୁଁ ତତେ ମୋ ଦ୍ୱିତୀୟ ପତ୍ନୀର ମାନ୍ୟତା ଦେବି, ମୋ ଘରକୁ ଆଣି ତତେ ମୋ ସ୍ତ୍ରୀର ମର୍ଯ୍ୟାଦା ଦେବି। ବାସ୍, ଏଭଳି କିଛି କଥା ଶୁଣି ପ୍ରେମିକା ଜଣକ ବିଶ୍ୱାସ କରି ପକାଇଲା, ଆଉ ଯାହାର ବେଶ୍ ଫାଇଦା ଉଠାଇଲା ବିବାହିତ ପ୍ରେମିକ ଜଣକ, ଯେଉଁଥିପାଇଁ ଶାରୀରିକ ସମ୍ପର୍କ ରଖିଲା, କିନ୍ତୁ ପରେ ଦେଲା ପ୍ରେମରେ ପ୍ରତାରଣା, ଯେଉଁଥିପାଇଁ ବର୍ତ୍ତମାନ ନ୍ୟାୟ ଦାବିରେ ବିବାହିତା ପ୍ରେମିକର ଘର ଆଗରେ ଯୁବତୀ ଜଣକ ଧାରଣାରେ ବସିଛନ୍ତି। ଦିଗପହଣ୍ଡି ବ୍ଲକ ଓ କେ ନୂଆଗାଁ ଥାନା ଅନ୍ତର୍ଗତ ଗୌଡ଼ ଗାଁରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି।
ମୁଁ ଏ ପ୍ରେଗନେଣ୍ଟ ଅଛି। ମୋତେ ପ୍ରେଗନେଣ୍ଟ କରିଛି ବାଇନାଥ ସାହୁ। ମୋ ପେଟରେ ଛୁଆ ବଢ଼ୁଛି। ମୋ ପିଲାର ବାପା ଦରକାର, ମୋତେ ସ୍ୱାମୀ ଦରକାର। ମୋ ସାଥିରେ ସେ ସମ୍ପର୍କ ରଖିଲା। ସମ୍ପର୍କ ରଖିଲୁ ଗୁରୁ, ମୁଁ ସମ୍ପର୍କ ରଖିଲି। ମୁଁ ମନା କରିବାରୁ ସେ ମୋତେ କହିଲା ଯେ ଆଉ ନା, ମୁଁ ତୋ ସାଥିରେ ସମ୍ପର୍କ ରଖିବି ବୋଲି କହିଲା। ସମ୍ପର୍କ ଯଦି ରଖିବୁ ବୋଇଲେ ମୁଁ ତ ଆଉ କିଛି କହିପାରିବିନି ନା କାହାକୁ। ରଖିବୁ ନା ମୋତେ ବୋଇଲକୁ, ନାଇଁ, ଆମର ଏମିତି ସମ୍ପର୍କ ରହିବ ବୋଲି କହିଲା। କହିଲୁ, ମୁଁ ବୋଇଲି ଯେ ସମ୍ପର୍କ ରଖିବୁ, ମୋତେ ବାହା ହେବୁ ବୋଇଲକୁ, ନା ନା, ବାହା ହେବିନି, ମୋତେ ଖାଲି ସମ୍ପର୍କ ଏକା ରଖିବୁ ବୋଲି କହିଲା। ଏତିକିରି ସେ କହିଛି ମୋତେ।
ବାଇନାଥ ସାହୁଙ୍କ ବିରୋଧରେ ସମ୍ପୃକ୍ତ ଯୁବତୀ ଜଣକ ଏଭଳି ଅଭିଯୋଗ ଆଣି ତାଙ୍କ ଘର ଆଗରେ ଧାରଣାରେ ବସିଛନ୍ତି। ତେବେ ବର୍ତ୍ତମାନ ବାଇନାଥ ଫେରାର ହୋଇଯାଇଥିବା ବେଳେ ଏନେଇ କେ ନୂଆଗାଁ ଥାନାରେ ଏତଲା ଦେଇଥିବା ଜଣାପଡ଼ିଛି। ତେବେ ସବୁଠାରୁ ରୋଚକ କଥା ହେଉଛି, ବାଇନାଥଙ୍କ ପତ୍ନୀ ଏବଂ ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି। ତେବେ ଏହାରି ମଧ୍ୟରେ ସେ ଅଞ୍ଜଳି ସାହୁଙ୍କ ସଂସ୍ପର୍ଶରେ ଆସିଥିଲେ, ଆଉ ଦ୍ୱିତୀୟ ପତ୍ନୀର ମାନ୍ୟତା ଦେବାକୁ ପ୍ରତିଶ୍ରୁତି ଦେଇ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ। ତେବେ ସେ ଗର୍ଭବତୀ ହୋଇଥିବା ଜାଣିବା ପରେ ବାଇନାଥ ଆଉ ଧରାଛୁଆଁ ଦେଇନଥିଲେ। ଏହି କଥା ଜାଣିବା ପରେ ଅଞ୍ଜଳିଙ୍କୁ ତାଙ୍କ ବାପା ଘରୁ ତଡ଼ି ଦେଇଥିଲେ। ଏହାପରେ ସେ ନିରୁପାୟ ହୋଇ ବାଇନାଥଙ୍କ ଘରକୁ ଯାଇଥିଲେ, କିନ୍ତୁ ପରିବାର ଲୋକେ କବାଟ ପକାଇ ଦେବାରୁ ସେ ଏବେ ଧାରଣାରେ ବସିଛନ୍ତି।
ଝିଅ କହିଲା ଯେ ମୋତେ ବାଇନାଥ ସାହୁ ମୋତେ ନଷ୍ଟ କରିଦେଇଛି ବୋଲି କହିଲା। କହିଲୁ ମୁଁ କହିଲି ଯେ ମେଡ଼ିକାଲ ଚେକିଂ କରାହେଲା, କରାହେଲାକୁ 6 ମାସ ହେଇଯାଇଛି ବୋଲିକିରି ଡାକ୍ତର କହିଲେ। ଇଏ ଆମର ଗୌଡ଼ଗାଁ ମେଡ଼ିକାଲରେ। ହଁ, ହେଲେ ସେ କ'ଣ କହିଲା ଯେ ଆଉ ଆ ପେଟରେ ଛୁଆ ହେଇଯାଇଛି ରେ ବାବୁ, ଏ ପିଲା ଆଉ କିଛି ଇଏ କରିପାରିବେନି, ଇଏ ବଢ଼ି ବଢ଼ି ଏକା ଚାଲିବ। ତା ତଳେ ସମ୍ପର୍କ ରଖିକି ହେଇଥିବ କାହା ସହିତ। ମୋତେ କହିଲା, ଏବେ କହୁଛି ଯେ ବାଇନାଥ ବୋଲି କହିଛି ନା, ବାଇନାଥ ସହିତ ହେଇଥିବ, କିଏ ଜାଣିଛି ସେଟା, ମୁଁ କି ଜାଣିଛି କି? ମୋ ଝିଅ କହିଲା ଯେ ମୋତେ ବାଇନାଥ ଏ କାମ କରିଛି, ଆଉ ହଁ, ଗର୍ଭବତୀ କରେଇଛି, ଆଉ କିଏ କରିନି, ଆଉ ମୁଁ କାହା ତଳେ ସମ୍ପର୍କ ରଖିନି, ମୁଁ କାହା ତଳେ ଯେ କାହା ତଳେ ମୁଁ ସମ୍ପର୍କ ରଖିନି। ସେ ଝିଅ କ'ଣ କହୁଛି କି ସେ ରଖିବ ବୋଲି କହୁଛି ତ, ସେ ତ ନ୍ୟାୟ ମାଗୁଛି ନା। ଝିଅ ନ୍ୟାୟ ମାଗୁଛି, ସେ ନ୍ୟାୟ ମାଗିବ ବୋଲେ ତା ନ୍ୟାୟ ହେବ ବୋଲେ ନ୍ୟାୟ କରୁ।
ନାଇଁ, ମୋ ପାଖରେ ତ ସେମିତି କିଛି ଖବର ନାହିଁ। ଗୌଡ଼ଗାଁ ତ ଗାଁ, କିନ୍ତୁ ଆମେ ତ ଗୌଡ଼ଗାଁ ସରପଞ୍ଚ, କିନ୍ତୁ ଦାଉଣୀ ଆମର ଗାଁ। ଆମ ପାଖକୁ ସେମିତି କିଛି ଖବର ଆସିନି। ଆପଣ ତ, ମୁଁ ପଞ୍ଚାୟତରେ ବସିଥିଲି, ଆପଣଙ୍କ ଦ୍ୱାରା ମୁଁ ଶୁଣିଲି। ଯଦି ସେମିତି କିଛି ଖବର ଆସେ, ତାହେଲେ ମୁଁ ତାଙ୍କୁ ସାହାଯ୍ୟ କରିବି।
ଦିଗପହଣ୍ଡିରୁ ଜି ସନ୍ତୋଷ ରେଡ୍ଡୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।